ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଭାରତର ନାଗାଲାଣ୍ଡରେ ଘଟିଛି ଏକ ଐତିହାସିକ ରାଜ କରିବା ନିଷ୍ପତ୍ତି। ସବୁ ବିପକ୍ଷ ସପକ୍ଷ ରାଜନୈତିକ ଦଳ ଏକାଠି ହୋଇ ଗଢ଼ୁଛନ୍ତି ସରକାର। ସେପ୍ଟେମ୍ବର 22ରେ ବଲାଙ୍ଗୀର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦେବା ସହ ବଲାଙ୍ଗୀରବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସରକାରଙ୍କ କରୋନା ମାର୍ଗଦର୍ଶିକାକୁ ମାନି 4 ଫୁଟ ଉଚ୍ଚତା ଭିତରେ ମୂର୍ତ୍ତି କରି ମାଙ୍କ ପୂଜାର୍ଚ୍ଚନା କରାଯିବ ବୋଲି କହିଲେ ଶାନ୍ତି କମିଟି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିଥିବାରୁ ମଧ୍ୟମ ଧରଣର ବନ୍ୟା ମଧ୍ୟ ହେବ ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲଙ୍କ ସୂଚନା। ଦେଶରେ ସେରୋଟାଇପ୍ 2 ଡେଙ୍ଗୁ ବ୍ୟାପୁଥିବାରୁ ଓଡ଼ିଶା ସମେତ 11ଟି ରାଜ୍ୟକୁ ସତର୍କ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ସ୍ୱାସ୍ଥ୍ୟ ବିଭାଗର ସତର୍କବାଣୀ, ଓଡ଼ିଶାରେ ପୁଣି ବଢ଼ିପାରେ କରୋନା ସଂକ୍ରମଣ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ନାଗାଲାଣ୍ଡର ସମସ୍ତ ଦଳ ଏକାଠି ହୋଇ ଗୋଟିଏ ମିଳିତ ସରକାର ଚଳାଇବାକୁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ନାଗାଲାଣ୍ଡ ବିଧାନସଭାରେ ଥିବା ସମସ୍ତ ରାଜନୈତିକ ଦଳ କୋହିମାରେ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନିଫି ରିଓଙ୍କ ଅଧ୍ୟକ୍ଷତାରେ ଶାସକ ଏବଂ ସମସ୍ତ ବିରୋଧୀ ଦଳ ଏକ ବୈଠକ କରି ସର୍ବସମ୍ମତିକ୍ରମେ ସରକାର ଗଠନ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। କମିଟି ସ୍ଥିର କରିଛି ଯେ ନୂତନ ସରକାରକୁ ୟୁନାଇଟେଡ୍ ଡେମୋକ୍ରାଟିକ୍ ଆଲାଏନ୍ସ କୁହାଯିବ। ସେପ୍ଟେମ୍ବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେବା ସହ ବଲାଙ୍ଗୀରବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ଅବସରରେ ଟିଟଲାଗଡ଼, ପାଟନାଗଡ଼ ଓ ବଲାଙ୍ଗୀର ସହରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ପ୍ରାୟ 300 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶେଷରେ ପାର୍ବଣ ମୂର୍ତ୍ତି ଉଚ୍ଚତା ବିବାଦର ଅନ୍ତ ଘଟିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସରକାରଙ୍କ କରୋନା ମାର୍ଗଦର୍ଶିକାକୁ ମାନି 4 ଫୁଟ ଉଚ୍ଚତା ଭିତରେ ମାଙ୍କ ମୂର୍ତ୍ତି ତିଆରି କରି ପୂଜା କରାଯିବ ବୋଲି ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ସଭାପତି ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଦୈନିକ ସମାଜର ପୂର୍ବତନ ସମ୍ପାଦିକା, ଲେଖିକା ଓ ସମାଜସେବୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିବା ମନୋରମା ମହାପାତ୍ରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକବ୍ୟକ୍ତ କରିବା ସହ ଆତ୍ମାର ସଦ୍ଗତି କାମନା କରି ଶୋକ ସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ଜଣେ ଶିକ୍ଷାବିତ୍, ସାହିତ୍ୟିକ ତଥା ସୁବକ୍ତା ଭାବରେ ସ୍ୱର୍ଗତ ମହାପାତ୍ର ଓଡ଼ିଆ ସାରସ୍ୱତ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଯାଇଛନ୍ତି। ବିଭିନ୍ନ ସାମାଜିକ ସମସ୍ୟା, ବିଶେଷ କରି ନାରୀ ଅଧିକାର ଉପରେ ସଚେତନତା ସୃଷ୍ଟି କରିବାରେ ମନୋରମା ଦେବୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସମାଜର ସମ୍ପାଦିକା ଭାବରେ ସେ ସାମ୍ବାଦିକତାର ମାନ ଖୁବ୍ ଉଚ୍ଚ ସ୍ତରକୁ ନେଇଯାଇଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ବାଗ୍ମୀ ତଥା ମହିୟସୀ ମହିଳାଙ୍କୁ ହରାଇଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମନୋରମାଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ପୁରୀ ସ୍ୱର୍ଗଦ୍ୱାରଠାରେ ସମ୍ପନ୍ନ କରାଯାଇଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିଥିବାରୁ ମଧ୍ୟମ ଧରଣର ବନ୍ୟା ସମ୍ଭାବନା ମଧ୍ୟ ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ସୂଚନା ଦେଇଛନ୍ତି। କେବଳ ବିଭାଗ ପକ୍ଷରୁ ସତର୍କତା ଜାରି କରି କୁହାଯାଇଛି ଯେ ଆଜି ପୂର୍ଣ୍ଣିମା ତିଥିରେ ସମୁଦ୍ର ଜୁଆରିଆ ରହିଛି। ଏଣୁ ତଳିଆ ଅଞ୍ଚଳରୁ ପାଣି ଛାଡ଼ିବାରେ ସାମାନ୍ୟ ବିଳମ୍ବ ହେଉଛି। ବିଭିନ୍ନ ନଦୀ ବନ୍ଧରେ ହୋଇଥିବା 8 ଛୋଟ ଘାଇଗୁଡ଼ିକୁ ତୁରନ୍ତ ମରାମତି କରିଦିଆଯାଇଛି। ଦେଶରେ ସେରୋ ଟାଇପ୍ 2 ଡେଙ୍ଗୁ ବ୍ୟାପୁଥିବାରୁ ଓଡ଼ିଶା ସମେତ 11ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ ଓ ତେଲେଙ୍ଗାନାକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଆଗୁଆ ରୋଗ ନିରୂପଣ ବ୍ୟବସ୍ଥା, ଜ୍ୱର ମୁକାବିଲା ଲାଗି ହେଲ୍ପଲାଇନ୍, ଅଧିକ ଟେଷ୍ଟିଂ କିଟ୍, ଲାର୍ଭା ମାରିପାରୁଥିବା କୀଟନାଶକ ଓ ପର୍ଯ୍ୟାପ୍ତ ପରିମାଣର ଔଷଧ ସହ ତତ୍କ୍ଷଣାତ୍ ସେବା ଯୋଗାଣ ଦଳକୁ ସଜାଗ ରଖିବା ପାଇଁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ପ୍ରମୁଖ ଶାସନ ସଚିବ, ପୌର ନିଗମ, ଜିଲ୍ଲାପାଳ, ବରିଷ୍ଠ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ କ୍ୟାବିନେଟ୍ ସଚିବ ରାଜୀବ ଗୌବା ପରାମର୍ଶ ଦେଇଛନ୍ତି। ଛତିଶଗଡ଼ରେ ବର୍ଷା କମିବା ପରେ ହୀରାକୁଦ ଡ୍ୟାମ୍କୁ ଜଳପ୍ରବେଶ କମିଛି। ଫଳରେ ହୀରାକୁଦ ଜଳଭଣ୍ଡାରରୁ ପୁଣି 4ଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.43 ଫୁଟ ରହିଥିବା ବେଳେ ଭିତରକୁ ପ୍ରତି ସେକେଣ୍ଡରେ 2,42,226 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ସେକେଣ୍ଡ ପିଛା 1,61,197 ଘନଫୁଟ ବନ୍ୟା ଜଳ ନିଷ୍କାସିତ ହେଉଛି। କଂଗ୍ରେସ ନେତା ଚରଣଜିତ ସିଂ ଚନ୍ନି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଛନ୍ତି ପଞ୍ଜାବ କଂଗ୍ରେସର ପ୍ରଭାରୀ ହରିଶ ରାୱତ।
ଏଣିକି ବିମାନ ଯାତ୍ରା ସେବା କମ୍ପାନୀମାନେ ପ୍ରତି ମାସରେ 15 ଦିନ ଭଡ଼ା ନିଜେ ନିର୍ଦ୍ଧାରଣ କରିବେ ଓ ଅନ୍ୟ 15 ଦିନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ। ଭଡ଼ା ଢାଞ୍ଚା ଅନୁସାରେ ସରକାର ସବୁଠାରୁ କମ୍ ଓ ଅଧିକ ଭଡ଼ା ନିର୍ଦ୍ଧାରଣ କରୁଥିଲେ। ଏଥିସହ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯାତ୍ରୀ କ୍ଷମତା ମଧ୍ୟ ବୃଦ୍ଧି କରିଛି। ପୂର୍ବରୁ ଥିବା 72.5% ଯାତ୍ରୀ ଅନୁମତି ଏବେ 85%କୁ ବଢ଼ାଇ ଦିଆଯାଇଛି। ଫଳରେ ଘରୋଇ ଉଡ଼ାଣରେ କମ୍ପାନୀମାନେ ପୂର୍ବାପେକ୍ଷା ଅଧିକ ଯାତ୍ରୀ ନେଇପାରିବେ। ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ରାମ ମନ୍ଦିର ପାଇଁ ବିଶ୍ୱର 7 ମହାଦ୍ୱୀପର 115ଟି ଦେଶର ନଦୀ, ଝରଣା ଓ ସମୁଦ୍ରରୁ ସଂଗୃହୀତ ଜଳ ଭାରତକୁ ଅଣାଯାଇଛି। ଆକବର ରୋଡ ସ୍ଥିତ ନିଜ ବାସଭବନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଜଳସବୁକୁ ଗ୍ରହଣ କରି କହିଛନ୍ତି ଯେ ବସୁଧୈବ କୁଟୁମ୍ବକମ୍ ନୀତିକୁ ସମ୍ମାନ ଜଣାଇବାକୁ ଏହି ଅଭିନବ ଉପାୟ ଅବଲମ୍ବନ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ସହ ଡେନମାର୍କ, ଫିଜି ଓ ନାଇଜେରିଆ ସମେତ ଅନେକ ଦେଶର ରାଷ୍ଟ୍ରଦୂତମାନେ ଉପସ୍ଥିତ ରହିଥିଲେ। ଏପରି ଉଦ୍ୟମକୁ ଶ୍ରୀ ସିଂ ପ୍ରଶଂସା କରି ଏହି ଜଳରେ ରାମଲାଲାଙ୍କ ଜଳାଭିଷେକ କରାଯିବ ବୋଲି କହିଛନ୍ତି।
कि विश्व में भारत दुनिया का इकलौता देश है जिस धरती के रहने वाले ऋषियों और मनीषियों ने भारत की सीमा में रहने वाले लोगों को ही अपने परिवार का सदस्य नहीं माना है, बल्कि पूरे विश्व की धरा पर रहने वाले लोगों को अपने परिवार का सदस्य मानते हुए वसुधैव कुटुंबकम का संदेश, the whole world is a family, यह संदेश सारे विश्व को दुनिया की किसी भी देश की धरती से गया है तो केवल और केवल भारत देश की धरती से गया है। और इसीलिए भारत की माँ की कोख से पैदा होने के कारण, भारत की मिट्टी में खेल कूद कर बड़ा होने के कारण, भारत का नदियों का पानी पीने के कारण ही शायद आपको यह प्रेरणा प्राप्त हुई है कि जो भारत सारे विश्व को अपना परिवार मानता है, तो आज हमारे सबसे बड़े एक सांस्कृतिक प्रतीक उनको कह लीजिए, आध्यात्मिक प्रतीक कह लीजिए, जो भी कहना हो, मर्यादा पुरुषोत्तम भगवान राम अथवा रामलला जिनका भव्य राम मंदिर का निर्माण हो रहा है, तो सारे विश्व से जल वहां पर आना चाहिए और उससे उनका जलाभिषेक होना चाहिए अथवा उस निर्माण में उस जल का भी उपयोग होना चाहिए। यह सोच इसी कारण आई है। वसुधैव कुटुंबकम, सारा विश्व हमारा परिवार है।
3 ଦିନ ପୂର୍ବେ ସ୍ପେସ୍ ଏକ୍ସ ଆରମ୍ଭ କରିଥିବା ମିଶନ ଇନ୍ସପିରେସନ୍ 4ରେ ମହାକାଶ ଯାତ୍ରା ସରିବା ପରେ ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଛନ୍ତି 4 ଜଣ ସାଧାରଣ ଯାତ୍ରୀ। ଆମେରିକାର ଫ୍ଲୋରିଡା ଉପକୂଳର ଆଟଲାଣ୍ଟିକ୍ ମହାସାଗରରେ ଏହି ଡ୍ରାଗନ କ୍ୟାପସୁଲ ଅବତରଣ କରି ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। କରୋନା ପ୍ରକୋପ କମୁଥିବାରୁ ଇସ୍ରାଏଲ କିଛି ବିଦେଶୀଙ୍କ ପ୍ରବେଶ ଉପରେ ଲାଗୁ କରିଥିବା ପ୍ରତିବନ୍ଧକ ହଟାଇବାକୁ ନିଷ୍ପତ୍ତି ନେଇଛି। କେତେକ ବଛା ଦେଶର ଲୋକ ଇସ୍ରାଏଲକୁ ଆସିପାରିବେ। ମହାମାରୀ ପାଇଁ ପର୍ଯ୍ୟଟନ ରୋଜଗାର ପ୍ରଭାବିତ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଇସ୍ରାଏଲର ସରକାର କହିଛନ୍ତି ଯେ ଇଚ୍ଛୁକ ବିଦେଶୀ ଭ୍ରମଣକାରୀମାନଙ୍କୁ ସୀମାରେ 6 ମାସ ପୂର୍ବର ଟିକା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ହୋଇଛି। ଏଥିସହ 72 ଘଣ୍ଟା ପୂର୍ବର କରୋନା ମୁକ୍ତ ପ୍ରମାଣପତ୍ର ବି ରହିଥିବା ଦରକାର। ନିୟମ ଉଲ୍ଲଂଘନ ପାଇଁ ବ୍ୟବସାୟୀ ସଂସ୍ଥା ଆମାଜନ 6ଟି ଚୀନୀ ସାମଗ୍ରୀକୁ ନିଜ ୱେବସାଇଟ୍ରୁ କାଟି ଉଡ଼ାଇ ଦେଇଛି। ଏହି ବ୍ରାଣ୍ଡଗୁଡ଼ିକ କମ୍ପାନୀର ଯାଞ୍ଚ ନୀତିକୁ ଏଡ଼ି ବିଭିନ୍ନ ହେରଫେର କରିଥିଲେ। ନିଜ ସାମଗ୍ରୀ ଉପରେ ଅନୁକୂଳ ମନ୍ତବ୍ୟ ଦେବାକୁ ଚୀନ କମ୍ପାନୀଗୁଡ଼ିକ ଗରାଖଙ୍କୁ ଆମାଜନ ଗିଫ୍ଟ କାର୍ଡ ଦେଉଥିଲେ। ଏହି କାରଣରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆମାଜନ। କରୋନା ସଂକ୍ରମଣ ବୃଦ୍ଧି ଏବଂ ତୃତୀୟ ଲହରର ମୁକାବିଲା କରିବା ପାଇଁ ଶ୍ରୀଲଙ୍କାରେ ପୁଣି ଥରେ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କରାଯାଇଛି। 2 ଦିନ ତଳେ ରାଷ୍ଟ୍ରପତି ଗୋତବୟା ରାଜପକ୍ସାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚାଇନା ସ୍ୱାସ୍ଥ୍ୟ ଅଧିକାରୀମାନେ ସେପ୍ଟେମ୍ବର 16 ତାରିଖରେ ଘୋଷଣା କରିଛନ୍ତି ଯେ ଦେଶରେ 100 କୋଟିରୁ ଅଧିକ ଲୋକଙ୍କୁ ସମ୍ପୂର୍ଣ୍ଣ ଟିକା ଦିଆଯାଇସାରିଛି। ସେପ୍ଟେମ୍ବର 15 ସୁଦ୍ଧା 216 କୋଟି ପାନ ଦିଆଯାଇଥିଲା। ତନ୍ମଧ୍ୟରୁ 101 କୋଟି ଲୋକଙ୍କୁ ସମ୍ପୂର୍ଣ୍ଣ ଟିକା ଦିଆଯାଇଛି ବୋଲି ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ମୁଖପାତ୍ର ମି ଫେଙ୍ଗ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଭୂତାଣୁକୁ ପ୍ରତିହତ କରିବା ପାଇଁ ଚୀନ କର୍ତ୍ତୃପକ୍ଷ ଆକ୍ରାନ୍ତ ପଡ଼ୋଶୀ, ପ୍ରଭାବିତ ବିଦ୍ୟାଳୟ ଏବଂ ମନୋରଞ୍ଜନ ସ୍ଥାନଗୁଡ଼ିକୁ ବନ୍ଦ କରିବା ସହ ଫୁଜିଆନ ଯାତ୍ରା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ଆକଳନ କରିଛି। 80% ଲକ୍ଷଣବିହୀନ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି।
ଅକ୍ଟୋବର ଓ ନଭେମ୍ବରରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆକଳନ କରି ଭିତ୍ତିଭୂମି ସହ ଆଇସିୟୁ ଓ ଔଷଧ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହୋଇଛି। ଦେଶର 88ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇ ପଜିଟିଭ୍ ହାର 5% ଉପରକୁ ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ହେଉଛନ୍ତି। ତୃତୀୟ ଲହର ଓ ସଂକ୍ରମଣ ଶୃଙ୍ଖଳା ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,89,54,416, ସୁସ୍ଥ 20,55,53,876, ମୃତ୍ୟୁ 47,00,339, ସକ୍ରିୟ 1,87,00,201। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 15,59,895, ସଂକ୍ରମଣ 30,773, ସଂକ୍ରମଣ ହାର 1.97%, ସୁସ୍ଥ 38,945, ସକ୍ରିୟ 3,32,158। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 8276, ଚିହ୍ନଟ 272, ସଂକ୍ରମଣ ହାର 3.29। ଜଗତସିଂହପୁର 2.77, କଟକ 1.76, ଯାଜପୁର 1.19, ବାଲେଶ୍ୱର 1.03। କମ୍ ସଂକ୍ରମଣ ହାର ଜିଲ୍ଲା ବଲାଙ୍ଗୀର, ନମୁନା ପରୀକ୍ଷା 1711, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, ମାଲକାନଗିରି 0, ନୂଆପଡ଼ା 0, କଳାହାଣ୍ଡି 0.05। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଥିବାରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ 12 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। 21 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ 8 ଜିଲ୍ଲା କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା ଓ ବଲାଙ୍ଗୀର ପାଇଁ ହଳଦିଆ ସତର୍କତା ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।